ରୁବି ପାଇଁ ପଲ୍ଲବୀ ଘରୁ ଚାଲିଯାଆନ୍ତି। ରୁବି ତା ମାୟାକୁ କୁହନ୍ତି, ମୁଁ ତ ଗୋଡ଼େ ତଳେ ପଡ଼ୁଛି। ସତ କଥା ହେଲା, ନୀଲମର ମ୍ୟାରେଜକୁ ଡିଷ୍ଟର୍ବାନ୍ସ କଥାକୁ ମୁଁ ତୋ ସହିତ ବହୁତ ଥର ଆଲୋଚନା କରିବାକୁ ଚାହୁଁଥିଲି, କିନ୍ତୁ ଏତେ ବଡ଼ କଥା ମୁଁ ତୋତେ କେମିତି କହିବି, ସେଇ କଥା ଚିନ୍ତା କରି ଆଜି ଏ ଘର ଛାଡ଼ି ମୁଁ ଚାଲିଯିବି। କିନ୍ତୁ ମୋ ପାଇଁ ମୋ ନୀଲମକୁ ଖୋଜି ଆଣେ। କୁଆଡ଼େ ଯାଇଛି, କ'ଣ କରୁଛି ସେ କଥା ମୁଁ ବି ଜାଣିନି। ଘରେ ନାହିଁ, କୁଆଡ଼େ ଚାଲିଯାଇଛି। ରୁବିର ଏସବୁ କଥା ଶୁଣି ମାୟା ବହୁତ ରାଗିଯାଆନ୍ତି। ରାଗିଯାଇ ପଲ୍ଲବୀକୁ କୁହନ୍ତି, ପିଇସୀମା, ଏଇଟା ମୋ କଥା ଆଉ ମୋ ଘର କଥା। ତମେ ପଲ୍ଲବୀକୁ ଏତେ ସପୋର୍ଟ କରନି। ମୁଁ ଯାହା ବି କିଛି କହିଛି ଠିକ୍ କହିଛି। ପଲ୍ଲବୀକୁ ଏଇ ନିଷ୍ପତ୍ତି ନେବାକୁ ପଡ଼ିବ। ପଲ୍ଲବୀ କୁହନ୍ତି, ଯଦି ମାମାଙ୍କର ଏଇ ଇଚ୍ଛା, ତାହେଲେ ମୁଁ ବି ଶପଥ ନେଇ କହୁଛି, ଯେଉଁ ପର୍ଯ୍ୟନ୍ତ ମୁଁ ଶମ୍ଭୁ ନାୟକ କେସ୍ରେ ଆଦର୍ଶଙ୍କ ମୁଣ୍ଡରୁ ଲାଗିଥିବା କେସ୍କୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ମୋ ପାଦ ରଖିବିନି ଆଉ ମୁଁ ଏବେ ହିଁ ଏ ଘର ଛାଡ଼ି ଚାଲିଯିବି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅ। ମୋତେ ଏଠୁ ଅଟକାଇବା ପାଇଁ ଟୋଟାଲ୍ ଚେଷ୍ଟା କରନ୍ତୁନି। ତୁମେମାନେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ, କ'ଣ ନ କରିପାରେ। ପଲ୍ଲବୀ ଏଠୁ ଚାଲିଯିବା କଥା କହି କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।